ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କରିବା ଗୋଟେ ଓଡ଼ିଆ ଏସେ। ଓଡ଼ିଆ ରଚନାଟିର ନାଁ ହେଉଛି ସନ୍ତ୍ରାସବାଦ। ୟାକୁ ମଧ୍ୟ ଉଗ୍ରବାଦ ପଢ଼ିଲେ ଆମେ ଲେଖିପାରିବା, ଆତଙ୍କବାଦ ପଢ଼ିଲେ ମଧ୍ୟ ଲେଖିପାରିବା। ଏହାର ଉପକ୍ରମ ପ୍ରତ୍ୟେକ ରଚନାର ତ ପ୍ରଥମରେ ଆମେ ଲେଖିବା ଉପକ୍ରମ। ଉପକ୍ରମରେ କ'ଣ ଲେଖାଯିବ ଆମେ ଦେଖ ପିଲାମାନେ ଲେଖିବା। ବିଂଶ ଶତାବ୍ଦୀର ଶେଷ ଭାଗରୁ ସମଗ୍ର ବିଶ୍ୱ ଯେଉଁ ଏକ ଭୟାନକ ଜଟିଳ ସମସ୍ୟାରେ ଜର୍ଜରିତ, ତାହା ହେଉଛି ସନ୍ତ୍ରାସବାଦ। ମାନବିକତାହୀନ କେତେକ ଉଦ୍ଭ୍ରାନ୍ତ ବ୍ୟକ୍ତିଙ୍କର ବର୍ବର ମାନସିକ ପ୍ରସୂତ ପୈଶାଚିକ ଆଚରଣ ହିଁ ହେଉଛି ସନ୍ତ୍ରାସବାଦ। ସଂଗଠିତ ହତ୍ୟା, ଲୁଣ୍ଠନ, ଯାତ୍ରୀବାହୀ ବିମାନ ଅପହରଣ, ବିସ୍ଫୋରଣ ଘଟାଇ ଧନଜୀବନର କ୍ଷତିସାଧନ ଇତ୍ୟାଦି ହେଉଛି ସନ୍ତ୍ରାସବାଦୀମାନଙ୍କର ପ୍ରଧାନ କାର୍ଯ୍ୟ। ଏହା ଏକ ଉଗ୍ର ମନୋଭାବାପନ୍ନ କାର୍ଯ୍ୟ ଏବଂ ଏହି କାର୍ଯ୍ୟ ଫଳରେ ଏକ ଭୟ ବା ଆତଙ୍କର ବାତାବରଣ ସୃଷ୍ଟି ହେଉଥିବାରୁ ଏହାକୁ ଉଗ୍ରବାଦ ବା ଆତଙ୍କବାଦ ବା ଟେରୋରିଜିମ୍, ଇଂଲିଶରେ ଟେରୋରିଜିମ୍ ବୋଲି କୁହାଯାଏ। କିଛି ରାଜନୈତିକ ଓ ସଂକୀର୍ଣ୍ଣ ଧର୍ମଗତ ଅଭିପ୍ରାୟ ନେଇ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ପ୍ରାୟ ଅର୍ଦ୍ଧଶତ ସନ୍ତ୍ରାସବାଦୀ ସଂଗଠନ କାର୍ଯ୍ୟ କରୁଛନ୍ତି। ବିପୁଳ ଅର୍ଥ ଓ ଅତ୍ୟାଧୁନିକ ମାରଣାସ୍ତ୍ରମାନ ସଂଗ୍ରହ କରି ସନ୍ତ୍ରାସବାଦୀମାନେ ଯେଉଁଭଳି ନାରକୀୟ ହିଂସାକାଣ୍ଡମାନ ଭିଆଉଛନ୍ତି, ତାହା କେବଳ ବିଶ୍ୱ ମାନବିକତାକୁ ବ୍ୟଥିତ କରିନାହିଁ, ବରଂ ସଭ୍ୟତାର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଜାତିସଂଘ ସମେତ ପୃଥିବୀର ବହୁ ରାଷ୍ଟ୍ର ଏହି ସମସ୍ୟାଟି ପ୍ରତି ଏବେ ସତର୍କ ଏବଂ ସଚେତନ ହୋଇ ଉଠିଛନ୍ତି। ଏ ହେଲା ଆମ ଉପକ୍ରମ ପଏଣ୍ଟରେ। ନେକ୍ସଟ ପଏଣ୍ଟ ଆମେ ରଖିଛେ ସନ୍ତ୍ରାସବାଦର ଇତିହାସ। କେବେଠୁ ସନ୍ତ୍ରାସବାଦ ସୃଷ୍ଟି ହୋଇଛି, ସେଥିରେ ଆମେ ଲେଖିବା ସନ୍ତ୍ରାସବାଦ ଶବ୍ଦଟି ଅତୀତରେ ସୁପରିଚିତ ନଥିଲେ ମଧ୍ୟ ଏହି ଶ୍ରେଣୀୟ ହିଂସାତ୍ମକ କାର୍ଯ୍ୟର ଦୃଷ୍ଟାନ୍ତ ବିରଳ ନୁହେଁ। ମହାଭାରତରେ ଯତୁଗୃହ ଦାହ, ପାଣ୍ଡବଙ୍କର ପାଞ୍ଚଟି ନିଦ୍ରିତ ଶିଶୁପୁତ୍ରଙ୍କୁ ନିଶାର୍ଦ୍ଧରେ ଅଶ୍ୱତ୍ଥାମା କର୍ତ୍ତୃକ ହତ୍ୟା, ସ୍ୱର୍ଣ୍ଣ ଲଙ୍କାରେ ହନୁମାନର ଅଗ୍ନି ସଂଯୋଗ ଇତ୍ୟାଦି ହିଂସାତ୍ମକ କାର୍ଯ୍ୟକୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରେ। କିନ୍ତୁ ଏହାକୁ ସନ୍ତ୍ରାସବାଦ ଆଖ୍ୟା ଦିଆଯାଇପାରିବ ନାହିଁ, କାରଣ ବ୍ୟକ୍ତିଗତ ସ୍ତରରେ କୌଣସି ହିଂସା, ପ୍ରତିହିଂସା ବା ପ୍ରତିଶୋଧମୂଳକ କାର୍ଯ୍ୟ ଯେତେ ଅମାନୁଷିକ ହେଲେ ମଧ୍ୟ ତାହା ସନ୍ତ୍ରାସବାଦୀ କାର୍ଯ୍ୟଠାରୁ ଭିନ୍ନ ବା ଅଲଗା। କାରଣ ଏହା ପଛରେ ସଂଗଠନ ନଥାଏ, ସ୍ଲୋଗାନ ନଥାଏ କିମ୍ବା ଏଭଳି କୌଣସି କାର୍ଯ୍ୟର ଧାରାବାହିକତା ନଥାଏ। ଏହା ଏକ ସାମୟିକ ଘଟଣା ମାତ୍ର। ପୃଥିବୀର ଇତିହାସରେ ଅତୀତରେ ବହୁ ରାଜନୈତିକ ଘନଘଟା ଘଟିଯାଇଛି। ଭୟାବହ ଗଣବିପ୍ଳବ ଘଟି ବହୁ ରାଜଶକ୍ତି କ୍ଷମତାଚ୍ୟୁତ ହୋଇଛନ୍ତି। ଇତିହାସର ପୃଷ୍ଠାଗୁଡ଼ିକ ରକ୍ତ ଛିଟାରେ ବିବର୍ଣ୍ଣ ହୋଇଉଠିଛି। କାରୁଣ୍ୟର ଉଚ୍ଛ୍ୱାସରେ ଅଶ୍ରୁସିକ୍ତ ବିଶ୍ୱ ମାନବିକତା ବିଳାପ କରି ଉଠିଛି। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଇହୁଦୀମାନେ ପାଲେଷ୍ଟାଇନରେ ରୋମ ରାଜତନ୍ତ୍ରକୁ ବିରୋଧ କରି ସେଠାରେ ବହୁ ରୋମୀୟମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଏବେ ମଧ୍ୟ ପାଲେଷ୍ଟାଇନ ଉତ୍ତପ୍ତ ରାଜନୈତିକ ଅଗ୍ନିକୁଣ୍ଡ ମଧ୍ୟରୁ ମୁକ୍ତ ହୋଇନାହିଁ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଫରାସୀର ଲୁଇ ଶାସନ ବିରୋଧରେ ଯେଉଁ ପ୍ରଚଣ୍ଡ ଗଣ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ତା'ର ପରିସମାପ୍ତି ଘଟିଥିଲା ଅମାନୁଷିକ ହତ୍ୟା ଓ ରକ୍ତପାତ ମଧ୍ୟରେ। ରାଜା ଷୋଡ଼ଶ ଲୁଇ ଓ ରାଜପରିବାରଙ୍କ ସମେତ ତାଙ୍କର ହଜାର ହଜାର ସମର୍ଥକଙ୍କୁ ବିପ୍ଳବୀମାନେ ପ୍ରକାଶ୍ୟରେ ହତ୍ୟା କରିଥିଲେ। ଫ୍ରାନ୍ସ ଭଳି ରୁଷ ଓ ଆମେରିକାରେ ମଧ୍ୟ ବିପ୍ଳବ ଘଟି ହତ୍ୟାର ବିଭୀଷିକା ସୃଷ୍ଟି ହୋଇଥିଲା। ଉଗ୍ରବାଦର ଶିକାର ହୋଇ ପୃଥିବୀର ବିଭିନ୍ନ ଦେଶର ବହୁ ରାଷ୍ଟ୍ରନେତା ଓ ବିଶିଷ୍ଟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। 1881ରେ ରୁଷର ସମ୍ରାଟ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋମା ବିସ୍ଫୋରଣରେ ନିହତ ହୋଇଥିବା ବେଳେ 1898ରେ ଅଷ୍ଟ୍ରିଆର ସାମ୍ରାଜ୍ଞୀ ଏଲିଜାବେଥଙ୍କୁ ମଧ୍ୟ ଏବଂ 1865 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରୁଷ ବିପ୍ଳବ ସମୟରେ ଦେଶରୁ 300 ବର୍ଷର ସ୍ୱେଚ୍ଛାଚାରୀ ଜାର ଶାସନର ଅବସାନ ଘଟାଇବାକୁ ଯାଇ ବିପ୍ଳବୀମାନେ 1918 ମସିହାରେ ସମ୍ରାଟ ଦ୍ୱିତୀୟ ନିକୋଲାସଙ୍କୁ ସପରିବାର ହତ୍ୟା କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଜେନେରାଲ ବୈଦ୍ୟ ଏବଂ ରାଜୀବ ଗାନ୍ଧୀ ସନ୍ତ୍ରାସବାଦର ଶିକାର ହୋଇ ଜୀବନ ହରାଇଥିଲେ। ଆଧୁନିକ ବିଶ୍ୱରେ ବିଶେଷ କରି ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ସନ୍ତ୍ରାସବାଦ ତାର ଅକ୍ଟୋପସି କାୟା ବିସ୍ତାର କରି ଅଧିକ ବ୍ୟାପକ ଓ ଶକ୍ତିଶାଳୀ ହୋଇଉଠିଛି। ଅତ୍ୟାଧୁନିକ ମାରଣାସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଉନ୍ନତ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସେମାନଙ୍କର ଶକ୍ତି ଓ କୌଶଳକୁ ଶାଣିତ କରିବାରେ ସାହାଯ୍ୟ କରିଛି। ଅତ୍ୟାଧୁନିକ ବିଜ୍ଞାନ ଓ ଉନ୍ନତ ଜ୍ଞାନକୌଶଳକୁ ଏ ଶ୍ରେଣୀୟ ଲୋକମାନେ ଅପବ୍ୟବହାର କରି ମାନବ ସମାଜକୁ କେବଳ ଧ୍ୱଂସ ପଥରେ ଆଗେଇ ନେଉଛନ୍ତି। ଏମାନେ ଏବେ ପରମାଣୁ ଅସ୍ତ୍ର ସଂଗ୍ରହ କରିବାକୁ ଉଦ୍ୟମ ଆରମ୍ଭ କଲେଣି। ଏଇଭଳି ଭାବରେ ଏ ପଏଣ୍ଟକୁ ସମାପନ କରି ଆମେ ଯିବା ନେକ୍ସଟ ପଏଣ୍ଟକୁ, ଭାରତରେ ସନ୍ତ୍ରାସବାଦ।
ଭାରତରେ ସନ୍ତ୍ରାସବାଦ ପଏଣ୍ଟରେ ଆମେ ଲେଖିବା ପିଲାମାନେ, ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ ଯେଉଁ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଥିଲେ, ତାହାକୁ କେହି କେହି ସନ୍ତ୍ରାସବାଦ ବୋଲି ମଧ୍ୟ କହୁଥିଲେ। ମାତ୍ର ପ୍ରକୃତ ଅର୍ଥରେ ତାହା ସନ୍ତ୍ରାସବାଦ ନଥିଲା, କାରଣ ସେମାନଙ୍କର ସେହି ହିଂସାତ୍ମକ କାର୍ଯ୍ୟ ଅବିଚାରିତ ନଥିଲା କିମ୍ବା ସେମାନେ କୌଣସି ନିରୀହ ଲୋକକୁ ହତ୍ୟା କରି ବା ନିର୍ଯାତନା ଦେଇ ଦେଶରେ ଆତଙ୍କରାଜ ସୃଷ୍ଟି କରିନଥିଲେ। ସେମାନଙ୍କର ଆନ୍ଦୋଳନ ଦେଶର ବୃହତ୍ତର ସ୍ୱାର୍ଥ ଉଦ୍ଦେଶ୍ୟରେ ଥିଲା ଅଭିପ୍ରେତ। ସ୍ୱାଧୀନତା ପରବର୍ତ୍ତୀ କାଳରେ ପାକିସ୍ତାନ ସହାୟତାରେ କାଶ୍ମୀର ସମେତ ଭାରତର ବିଭିନ୍ନ ଅଞ୍ଚଳରେ ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚାଲିଛି, ତାହା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ସେଥିସହିତ ଓଡ଼ିଶା, ଆନ୍ଧ୍ର, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ କମ୍ୟୁନିଷ୍ଟ ସମର୍ଥିତ ମାଓବାଦୀମାନେ ଯେଉଁ ହିଂସାତ୍ମକ କାର୍ଯ୍ୟରେ ବ୍ୟାପୃତ ଅଛନ୍ତି, ତାହା ଅବସ୍ଥାକୁ ଅଧିକ ଗୁରୁତ୍ୱର କରିଦେଇଛି। ନିରୀହ ଲୋକଙ୍କୁ ହତ୍ୟା କରି, ଜାତୀୟ ସମ୍ପତ୍ତି ନଷ୍ଟ କରି, ବ୍ୟାଙ୍କ ଲୁଟ୍ କରି, ସୁରକ୍ଷା ବାହିନୀ ଉପରେ ଅତର୍କିତ ଆକ୍ରମଣ କରି, ଏପରିକି ଯାତ୍ରୀବାହୀ ବସ୍ ଓ ଟ୍ରେନ୍ ଉପରେ ଗୁଳି ଚଳାଇ, ଡାକ୍ତରଖାନା ଓ ସ୍କୁଲ ଗୃହ ଉପରେ ବୋମା ନିକ୍ଷେପ କରି ଏମାନେ ନିଜର ଚରମ ଅବିବେକିତାର ପରିଚୟ ଦେଇଛନ୍ତି। ପାକିସ୍ତାନ ସହାୟତାରେ କାଶ୍ମୀରରେ ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚାଲୁ ରହିଛି, ତାହା ମୂଳରେ ରହିଛି କାଶ୍ମୀରକୁ ଭାରତଠାରୁ ପୃଥକ କରି ପାକିସ୍ତାନରେ ମିଶାଇବାର ପ୍ରୟାସ। ହଜାର ହଜାର ତାଲିମ ପ୍ରାପ୍ତ ସନ୍ତ୍ରାସବାଦୀ କାଶ୍ମୀରରେ ପ୍ରବେଶ କରି ସେଠାରେ କେବଳ ଅସ୍ଥିରତା ସୃଷ୍ଟି କରୁନାହାନ୍ତି, ବହୁ ଧନଜୀବନ ମଧ୍ୟ ନଷ୍ଟ କରୁଛନ୍ତି। 2002ରେ ଭାରତର ପାର୍ଲାମେଣ୍ଟ ଭବନ ଉପରେ ଆକ୍ରମଣ, 2008ରେ ବମ୍ବେର ପ୍ରସିଦ୍ଧ ତାଜ ହୋଟେଲରେ ବିସ୍ଫୋରଣ ଏବଂ 2015 ମସିହାରେ ପଞ୍ଜାବର ପଠାନକୋଟ ସୈନ୍ୟ ଛାଉଣି ଉପରେ ଆକ୍ରମଣ ଭଳି ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଅଟେ। କାଶ୍ମୀରର ବିଚ୍ଛିନ୍ନତାବାଦୀଙ୍କ ସହିତ ଆସାମର ବୋଡ଼ୋ ଉଗ୍ରପନ୍ଥୀ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଦାର୍ଜିଲିଂ ଗୁର୍ଖା ସଂଗଠନ ଏହି ସମସ୍ୟାକୁ ଅଧିକ ଗୁରୁତର କରିଛନ୍ତି। ବୋଡ଼ୋ ଉଗ୍ରପନ୍ଥୀଙ୍କ ଦୌରାତ୍ମ୍ୟ ଫଳରେ ଆସାମ ଏକ ଉପଦ୍ରୁତ ଅଞ୍ଚଳରେ ପରିଣତ ହୋଇଛି। ଏଇଭଳି ଭାବରେ ଭାରତରେ ସନ୍ତ୍ରାସବାଦ ତାର କାୟା ବିସ୍ତାର କରିଛି। ଆମେ ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, ଆନ୍ତର୍ଜାତିକ କ୍ଷେତ୍ରରେ ସନ୍ତ୍ରାସବାଦ। ଆଧୁନିକ ବିଶ୍ୱରେ ସବୁଠାରୁ ଭୟଙ୍କର ତଥା ଉଦ୍ବେଗକର ସମସ୍ୟାଟି ହେଉଛି ସନ୍ତ୍ରାସବାଦ। ISIS, Taliban, Lashkar e Taiba, Al Qaeda, Hamas, Boko Haram ଭଳି ମୁସଲମାନ ସଂଗଠନମାନେ ହେଉଛନ୍ତି ଏହିସବୁ କାର୍ଯ୍ୟର ସୂତ୍ରଧର। ଆଧୁନିକ କାଳରେ ଉନ୍ନତ ମାନର ମାରଣାସ୍ତ୍ର ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ବିସ୍ଫୋରକ ସାମଗ୍ରୀର ଉଦ୍ଭାବନ ସହିତ ଦୂର ନିୟନ୍ତ୍ରଣକାରୀ ଯନ୍ତ୍ର, ରିମୋଟ୍ କଣ୍ଟ୍ରୋଲ ଡିଭାଇସେସ୍ର ଉପଯୋଗ ଫଳରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଅଧିକ ଭୟାବହ ହୋଇପଡ଼ିଛି। 2001 ମସିହାରେ ଆମେରିକାର ୱାସିଂଟନ ସ୍ଥିତ ପେଣ୍ଟାଗନ ଭବନ ଏବଂ ନ୍ୟୁୟର୍କ ସ୍ଥିତ 110 ମହଲା ବିଶିଷ୍ଟ ସୁଉଚ୍ଚ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ଆତଙ୍କବାଦୀମାନେ ବିସ୍ଫୋରଣ ଘଟାଇ ତାକୁ ଯେପରି ଧୂଳିସାତ କରିଦେଲେ, ତାହା ଦେଖି ସମଗ୍ର ବିଶ୍ୱବାସୀ ସ୍ତବ୍ଧ ହୋଇଯାଇଛନ୍ତି। ଧର୍ମଗତ ଓ ସଂକୀର୍ଣ୍ଣ ବିଚାରଧାରାରେ ପରିଚାଳିତ ହୋଇ ସେମାନେ ଯେଭଳି, ଏଇ ଯେଉଁ ସନ୍ତ୍ରାସବାଦୀମାନେ ଯେଭଳି ଅନ୍ୟ ଧର୍ମର ଲୋକମାନଙ୍କୁ ପ୍ରକାଶ୍ୟରେ ଧରି ହତ୍ୟା କରୁଛନ୍ତି, ସ୍କୁଲ କଲେଜରେ ବିସ୍ଫୋରଣ ଘଟାଇ ନିରୀହ ଛାତ୍ରମାନଙ୍କର ଜୀବନ ନେଉଛନ୍ତି, ତାହା ଯେତିକି ଜଘନ୍ୟ ସେତିକି ନିନ୍ଦନୀୟ। ଏଭଳି ଭାବରେ ଏ ପଏଣ୍ଟକୁ ସାରି ନେକ୍ସଟ ପଏଣ୍ଟ ଆମେ ଦେଖିବା ସନ୍ତ୍ରାସବାଦର ପରିଣତି। ଏଥିରେ ଆମେ ଲେଖିବା, ସନ୍ତ୍ରାସବାଦ ଏକ ଅବିଚାରିତ ଏବଂ ଅମାନବୋଚିତ କାର୍ଯ୍ୟ ବୋଲି କହି ସମଗ୍ର ବିଶ୍ୱ ଏହାକୁ ନିନ୍ଦା କରୁଥିଲେ ମଧ୍ୟ ଭାରତରେ ଏହାକୁ ଦମନ କରାଯାଇ ପାରିନାହିଁ। ସନ୍ତ୍ରାସବାଦୀମାନେ ନିଜର ଦାବି ହାସଲ କରିବା ନିମନ୍ତେ ହିଂସାତ୍ମକ ପନ୍ଥା ଅବଲମ୍ବନ କରି ନିରୀହ ଲୋକମାନଙ୍କୁ ହତ୍ୟା କରିବା ଏକ ବର୍ବର କାର୍ଯ୍ୟ ବ୍ୟତୀତ ଅନ୍ୟ କିଛି ନୁହେଁ। ବରଯାତ୍ରୀଙ୍କୁ ଆକ୍ରମଣ କରି ସେମାନଙ୍କୁ ହତ୍ୟା କରିବା, ଚଳନ୍ତା ଯାନବାହନ ବା ମଟର ଗାଡ଼ି ଉପରକୁ ଗୁଳି ଚଳାଇବା, ଜନଗହଳିପୂର୍ଣ୍ଣ ସ୍ଥାନ ଅଥବା ଯାତ୍ରୀବାହୀ ବସ୍, ରେଳ ବା ବିମାନରେ ବୋମା ଖଞ୍ଜି ବିସ୍ଫୋରଣ ଘଟାଇବା, ଦେଶର ନଦୀବନ୍ଧ, କେନାଲ, ରେଳ ପୋଲ, ରେଳଧାରଣା ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆଘାତ କରିବା, ବିମାନ ଅପହରଣ କରି ଯାତ୍ରୀମାନଙ୍କୁ ପଣବନ୍ଦୀ କରି ରଖିବା ଇତ୍ୟାଦି ହେଉଛି ସନ୍ତ୍ରାସବାଦୀମାନଙ୍କର କାର୍ଯ୍ୟ। ଏହାଦ୍ୱାରା ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି, ଗୋଷ୍ଠୀ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ୁଛି, ସାମାଜିକ ଜୀବନ ବିପନ୍ନ ହୋଇଉଠୁଛି ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ବିଘ୍ନିତ ହେଉଛି। ଆନ୍ତର୍ଜାତିକ କ୍ଷେତ୍ରରେ ସନ୍ତ୍ରାସବାଦର ସୁଦୂର ପ୍ରସାରୀ ପରିଣତି ଅତ୍ୟନ୍ତ ଭୟଙ୍କର ମନେହୁଏ। ଏହାଦ୍ୱାରା ମାନବିକ ଅଧିକାରର ଉଲ୍ଲଂଘନ ଘଟିବା ସହିତ ବିଶ୍ୱ ମୈତ୍ରୀ, ସହାବସ୍ଥାନ ଏବଂ ଏସବୁ ଉନ୍ନତମୂଳକ ଚିନ୍ତା ଆମର ନଷ୍ଟ ହେଉଛି। ବିଶ୍ୱର ରାଜନୈତିକ ଅବସ୍ଥା ଜଟିଳ ହୋଇପଡ଼ିବା ସହିତ ଭବିଷ୍ୟତରେ ପୁଣି ଏକ ବିଶ୍ୱଯୁଦ୍ଧର ଆଶଙ୍କା ଦୃଢ଼ୀଭୂତ ହୋଇଛି। ଏଭଳି ଭାବରେ ଏଇ ପଏଣ୍ଟଟିକୁ ଆମେ ସାରି ତାପରେ ଆମେ ପ୍ରବେଶ କରିବା ପିଲାମାନେ ଉପସଂହାର ବା ଶେଷ କଥା ମଧ୍ୟକୁ। ଉପସଂହାରରେ ଆମେ ଲେଖିବା, ସନ୍ତ୍ରାସବାଦ ଯେ ଏକ ମାନବିକତା ବିରୋଧୀ କାର୍ଯ୍ୟ, ସନ୍ତ୍ରାସବାଦ ଯେ ଏକ ମାନବିକା ବିରୋଧୀ ନିନ୍ଦନୀୟ କାର୍ଯ୍ୟ, ଏହାକୁ ପୃଥିବୀର ପ୍ରାୟ ସମସ୍ତ ରାଷ୍ଟ୍ର ଅନୁଭବ କଲେଣି। କାଶ୍ମୀରରେ ପାକିସ୍ତାନୀ ସନ୍ତ୍ରାସବାଦୀ ଏବଂ ଆଫଗାନିସ୍ତାନରେ ତାଲିବାନ ବିଦ୍ରୋହୀଙ୍କୁ ନୀରବ ସମର୍ଥନ କରୁଥିବା ଆମେରିକା 2001 ମସିହା ସେପ୍ଟେମ୍ବର ମାସରେ ନିଜେ ତାଲିବାନୀ ସନ୍ତ୍ରାସବାଦୀ ଆକ୍ରମଣର ଶିକାର ହେବା ପରେ ଏବେ ତା'ର ମୋହଭଙ୍ଗ ଘଟିଛି ଏବଂ ପୃଥିବୀରୁ ସନ୍ତ୍ରାସବାଦର ସମ୍ପୂର୍ଣ୍ଣ ନିରାକରଣର ଦ୍ୱାହି ଦେଇ ଆଫଗାନିସ୍ତାନ ଉପରେ ସେ ଆକ୍ରମଣ କରିଛି। ସେଥିସହିତ କେତେକ ସନ୍ତ୍ରାସବାଦୀ ସଂଗଠନକୁ ବେଆଇନ ଘୋଷଣା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅଚଳ କରିଦେଇଛି। ଏହି ଘଟଣା ପରେ ପୃଥିବୀର ଜନମତ ସନ୍ତ୍ରାସବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ମୁସଲମାନ ରାଷ୍ଟ୍ରମାନେ ଏହାକୁ ଏକ ଜେହାଦ ବା ଧର୍ମଯୁଦ୍ଧ ବୋଲି କହି ସମ୍ମିଳନୀ ଭାବେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ସୁତରାଂ ପୃଥିବୀର ସମସ୍ତ ରାଷ୍ଟ୍ର କୌଣସି ରାଜନୈତିକ ଅଭିସନ୍ଧି ନ ରଖି ଏକ ସ୍ୱରରେ ସନ୍ତ୍ରାସବାଦର ନିନ୍ଦା କରି ଯଦି ତାର ନିରାକରଣ ଦିଗରେ ଉଦ୍ୟମ କରନ୍ତେ, ତେବେ ହୁଏତ କିଛି ସୁଫଳ ମିଳନ୍ତା ବୋଲି ଆଶା କରାଯାଏ। ଏଇଭଳି ଭାବରେ ଆମେ ବିଭିନ୍ନ ପଏଣ୍ଟ ଦେଇ ଉପକ୍ରମ, ସନ୍ତ୍ରାସବାଦର ଇତିହାସ, ଭାରତରେ ସନ୍ତ୍ରାସବାଦ, ଆନ୍ତର୍ଜାତିକ କ୍ଷେତ୍ରରେ ସନ୍ତ୍ରାସବାଦ ଏବଂ ସନ୍ତ୍ରାସବାଦର ପରିଣତି ଏବଂ ଉପସଂହାର ଦେଇ ଆମେ ଏହି ରଚନାଟିକୁ ଶେଷ କଲେ। ଏହାକୁ ଭଲ ଭାବରେ ଶେଷ ଯାଏଁ ପଢ଼, ଦେଖ ଏବଂ କପିରେ ଟିପି ରଖ। ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିବ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରଚନା। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍।